ଆମେମାନେ ସବୁ କଳାକାର। ଗଞ୍ଜାମ ହେଉଛି ଗୋଟେ କଳା ସଂସ୍କୃତିର ଜିଲ୍ଲା ଆଉ ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ରଖିଛି ଆମ ଗଞ୍ଜାମ ଜିଲ୍ଲା, ଯେଉଁଠି ସଂସ୍କୃତି ପାଇଁ ପରିଚିତ। ସେଇଠି ଯେତେବେଳେ ଅପସଂସ୍କୃତିର କଥା ଉଠୁଛି, ବିଶ୍ୱ ଦରବାରରେ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପ୍ରସିଦ୍ଧି ଲାଭ କରିଛି। ବେଶ ଆଉ ପଟୁଆର ବିଭିନ୍ନ ପ୍ରକାର ବାହାରୁଛି, ଯେଉଁଟା ମନୋରଞ୍ଜନର ମାଧ୍ୟମ ହେଇଥାଇପାରେ ଆଉ ପରମ୍ପରା ବି ହେଇଥାଇପାରେ। କିନ୍ତୁ ଯେତେବେଳେ ପରମ୍ପରାକୁ ଓଭରଟେକ୍ କରି ମନୋରଞ୍ଜନର ମାଧ୍ୟମ ଆଗକୁ ବଢ଼ିଯାଏ ଆଉ ଅପସଂସ୍କୃତିକୁ ପ୍ରଶ୍ରୟ ଦିଏ, ସେତେବେଳେ କଳାକାରମାନେ ରାଜରାସ୍ତାକୁ ଆସନ୍ତି, ଏହାର ବିରୁଦ୍ଧାଚରଣ କରନ୍ତି। ଯେଉଁଥିପାଇଁ ଆଜି କଳାକାରମାନେ ଆମେ ଏକତ୍ରିତ ହେଇଛୁ। ଏଇଭଳି ଅପସଂସ୍କୃତି, ଯେଉଁଠି ଦଣ୍ଡନାଟ ଗଞ୍ଜାମ ଜିଲ୍ଲାର ଗୋଟେ ସ୍ୱତନ୍ତ୍ରତା ରଖିଛି, ସେଇ ଜାଗାରେ କିଛି ଅଭିନେତ୍ରୀ ଯେଉଁମାନଙ୍କର ନାଁରେ ଲୋକ ନାକ ଟେକନ୍ତି, ଯେଉଁମାନେ ଅପସଂସ୍କୃତିକୁ, ମହିଳାମାନଙ୍କୁ ଯେଉଁ ପ୍ରକାର ଘୃଣା ନଜରରେ ସେମାନଙ୍କ ପାଇଁ ଦେଖନ୍ତି, ଆଜି ଆମର ମହିଳାମାନଙ୍କର ମୁଣ୍ଡ ସେମାନଙ୍କ ପାଇଁ ତଳକୁ ହେଇଯାଏ। ବିଭିନ୍ନ ଜାଗାରେ ସେମାନଙ୍କୁ ବିରୋଧ କରୁଛନ୍ତି। ଦଣ୍ଡ ନାଟ ନାଁରେ ସେମାନଙ୍କର ଫଟୋ, ଯେଉଁଠି ଠାକୁରଙ୍କ ଫଟୋ ରହିବ ସେଇଠି ବିକିନି ପିନ୍ଧିକି ଗୋଟେ ଅଭିନେତ୍ରୀଙ୍କର ଫଟୋ ରହିବ, ସେଇଟା କେତେ ଦୂର ଯଥାର୍ଥ? ନିଶ୍ଚିତ ଭାବରେ ବୁଦ୍ଧିଜୀବୀ ମହଲରେ ଏଇଟା ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ ତାକୁ ପାଥେୟ କରି ଆଜି ଆମେ ବ୍ରହ୍ମପୁର ଏସ୍ପିଙ୍କୁ ତାଙ୍କ ଅଫିସରେ ଏ ବାବଦରେ ଗୋଟେ ଅଭିଯୋଗ ପତ୍ର ଦେଇଛୁ। ଆଗାମୀ ଦିନରେ ଯେପରି ଏହାର ପୁନରାବୃତ୍ତି ନ ହୁଏ ଆଉ ଯେଉଁ ଅନୁଷ୍ଠାନ ମାନେ, ଯେଉଁ ବ୍ୟକ୍ତିମାନେ ଏହାକୁ ପ୍ରଶ୍ରୟ ଦେଉଛନ୍ତି ଆଉ ସଂସ୍କୃତି ନାଁରେ ଅପସଂସ୍କୃତିକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି ଆଉ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାର ଯେଉଁ ଦ୍ୱାରା ଯଶ ଆଉ ଖ୍ୟାତି ବିଲୟ ଆଡ଼କୁ ଗତି କରୁଛି, ଏହାକୁ ବନ୍ଦ କରାଯାଉ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଏତିକି ଆମେ ଦାବି ନେଇ ଆସୁଛୁ।
ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ସମୟରେ ଯେଉଁ ଯାତ୍ରାକୁ ନେଇ ଆଜି ବିଶ୍ୱସ୍ତରରେ ବ୍ରହ୍ମପୁରର ପରିଚୟ କେଉଁଠି ନା କେଉଁଠି ବହୁତ ସୁନ୍ଦର ଭାବରେ ପରିଗଣିତ ହୋଇପାରିଛି। ତେବେ ଏହି ଯାତ୍ରା ସମୟରେ ଯେଉଁ ବେଶ ପରମ୍ପରା ବାହାରେ, ଅନେକ ବହୁତ ଭଲ ବେଶ ପରମ୍ପରା ବାହାରୁଛି, ଯାହାଦ୍ୱାରା ଆମର ଗଞ୍ଜାମର କଳା ସଂସ୍କୃତି ତଥା ଲୋକକଳା ଗୁଡ଼ାକ ବହୁତ ଆଗକୁ ଯାଉଛି। କିନ୍ତୁ କିଛି ଯୁବକମାନେ ବା କିଛି ଅନୁଷ୍ଠାନମାନେ ଦଣ୍ଡନାଚ ପରମ୍ପରା ବା ଦଣ୍ଡନାଚ ବେଶ ନାଁରେ, ଯେଉଁଠି ଦଣ୍ଡନାଚର ପରବାକୁ ମା କାଳୀଙ୍କର ପ୍ରତୀକ ଭାବରେ ପୂଜା କରାଯାଏ ଏବଂ ତାକୁ ନେଇକି ବ୍ରତ ଉପାସନା ଆଦି କାର୍ଯ୍ୟକ୍ରମ ହୁଏ, ସେହି ପରିପ୍ରେକ୍ଷୀରେ ସେଇ ଦଣ୍ଡନାଚର ପ୍ରଭାରେ ବିଭିନ୍ନ ଅଶ୍ଳୀଳ ନର୍ତ୍ତକୀମାନଙ୍କର ବା ଅଭିନେତ୍ରୀମାନଙ୍କର ଫଟୋକୁ ଲଗାଇ ସେମାନେ ବାହାରେ ଉନ୍ମୁକ୍ତ ବା ଅଶ୍ଳୀଳ ଢଙ୍ଗରେ ନୃତ୍ୟ ପରିବେଷଣ କରୁଛନ୍ତି ବା ପ୍ରଦର୍ଶନ କରୁଛନ୍ତି। ଏଭଳି ଏକ କାର୍ଯ୍ୟ କରିବା ଦ୍ୱାରା କେଉଁଠି ନା କେଉଁଠି ଗଞ୍ଜାମର ଯେଉଁ ଦଣ୍ଡନାଚ ପରମ୍ପରା ଅଛି ବା ଦଣ୍ଡନାଚ ପରମ୍ପରା ସହିତ ଯେଉଁ ଭାବାବେଗ ଜଡ଼ିତ ଅଛି, ଯେଉଁ ଆସ୍ଥା ଜଡ଼ିତ ଅଛି, ତାହା କେଉଁଠି ନା କେଉଁଠି କୁଠାରାଘାତ ହେଉଛି। ଏବଂ ଏଭଳି ଏକ ଅପସଂସ୍କୃତିକୁ ବନ୍ଦ କରିବା ପାଇଁ ଏବଂ ଆଗକୁ ଆଗାମୀ ଦିନମାନଙ୍କରେ ଯେଭଳି ଭାବରେ ଏଭଳି ଅପସଂସ୍କୃତିକୁ ପ୍ରଶ୍ରୟ ନ ଦିଆଯାଉ, ସେ ଉଦ୍ଦେଶ୍ୟରେ ଆମେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ଦେଇଛୁ। ଆଗାମୀ ଦିନମାନଙ୍କରେ ଯିଏ ବି ଏଭଳି ଭାବରେ ଦଣ୍ଡନାଚକୁ ନେଇକି ବେଶ ବାହାର କରିବେ, ତାକୁ ବିରୋଧ କରାଯିବ ଏବଂ ଆଇନ ଅନୁସାରେ ଯାହା ସବୁ ପଦକ୍ଷେପ ନିଆଯାଇପାରିବ, ସେସବୁ ପଦକ୍ଷେପ ନେବା ପାଇଁ ଆମେ ଆଗସାର ହେବୁ।